ରଣଜୀକୁ ରିଟର୍ଣ୍ଣ କରିବେ ବିରାଟ। ପୁଣି ଥରେ ଘରୋଇ କ୍ରିକେଟକୁ ଫେରିବେ ଷ୍ଟାର କ୍ରିକେଟର। 12 ବର୍ଷ ପରେ ରଣଜୀ ଟ୍ରଫି ଖେଳିବେ ବିରାଟ କୋହଲି। ଦିଲ୍ଲୀ ପାଇଁ ରେଲୱେ ବିପକ୍ଷରେ ମଇଦାନକୁ ଓହ୍ଲାଇବେ। ଜାନୁଆରୀ 30 ତାରିଖରେ ଅରୁଣ ଜେଟଲୀ ଷ୍ଟାଡିୟମରେ ଦିଲ୍ଲୀ ବନାମ ରେଲୱେ ମ୍ୟାଚ୍ ହେବ। ଏଥିରେ ବିରାଟ ଖେଳିବେ ବୋଲି କହିଛି ଦିଲ୍ଲୀ ଏବଂ ଜିଲ୍ଲା କ୍ରିକେଟ ସଂଘ। କୋହଲିଙ୍କ ନାମ ଦିଲ୍ଲୀର ପ୍ରାରମ୍ଭିକ 22 ସଦସ୍ୟ ଟିମ୍ରେ ସାମିଲ ହୋଇଛି। ବିରାଟଙ୍କ ସହ ପନ୍ତଙ୍କ ନାମ ମଧ୍ୟ ଟିମ୍ରେ ସାମିଲ ରହିଛି। ଶେଷ ଥର ପାଇଁ 2012ରେ ରଣଜୀ ଟ୍ରଫି ଖେଳିଥିଲେ ବିରାଟ କୋହଲି। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ବିସ୍ତୃତ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୁତପତି, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁତପତି, ରଣଜୀକୁ ଓହ୍ଲେଇବେ ବର୍ତ୍ତମାନ ସମୟରେ ବିରାଟ କୋହଲି, ୟାକୁ ଆପଣ କେମିତି ଦେଖୁଛନ୍ତି? ଆପଣ ଚିୟର ଅପ୍ କରିବେ?
ବହୁତ ବଡ କଥା ଏହା। ଯେମିତି ବିସିସିଆଇର ଡିରେକ୍ଟିଭ ଆସିଥିଲା କି ଯେହେତୁ ଏତେ ଦିନ ଗ୍ୟାପ୍ ଅଛି ଏବଂ ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ରିଷଭ ପନ୍ତ ହୁଅନ୍ତୁ, ଯଶସ୍ୱୀ ଜୟସ୍ୱାଲ ହୁଅନ୍ତୁ, ଯିଏ ଭାରତୀୟ ଟି20 ଦଳରେ ନାହାନ୍ତି କିନ୍ତୁ ଏକ ଦିବସୀୟ ଦଳରେ ଅଛନ୍ତି ଇଂଲଣ୍ଡ ବିପକ୍ଷ ସିରିଜ ପାଇଁ, ତାଙ୍କ ପାଖରେ ସୁଯୋଗ ଥିଲା ଦୁଇଟି ମାନେ ଲିଷ୍ଟ ଦୁଇଟି ଫର୍ଷ୍ଟ କ୍ଲାସ ମ୍ୟାଚ୍ ଖେଳିବା ପାଇଁ, ରଣଜୀ ଟ୍ରଫିରେ ନିଜ ନିଜ ଦଳକୁ ପ୍ରତିନିଧିତ୍ୱ କରିବା ପାଇଁ। ରୋହିତ ଶର୍ମା ଯେମିତି ମୁମ୍ବାଇ ପାଇଁ ଖେଳିବେ, ସେମିତି ବିରାଟ କୋହଲି ଦିଲ୍ଲୀ ପାଇଁ ଖେଳିବେ। ଡିଡିସିଏ ସହିତ ସେ କଥା ହେଇ ସାରିଛନ୍ତି, ତାଙ୍କର ମିଟିଂ ସରିଛି। ଜାନୁଆରୀ 23ରୁ ମାନେ ପହରଦିନଠୁ ଗୋଟେ ମୁକାବିଲା ହବାର ଥିଲା ଦିଲ୍ଲୀର, ଯୋଉଟା କି ସୌରାଷ୍ଟ୍ର ବିପକ୍ଷରେ ଥିଲା। ତା ପାଇଁ ବିରାଟ କୋହଲିଙ୍କର ଟିକେ ମାନେ ବେକ ପାଖରେ ଯନ୍ତ୍ରଣା ଅଛି, ଯୋଉ କାରଣରୁ ସ୍ନେକ୍ ଅଛି, ସେଇଥିପାଇଁ ସେ ଖେଳି ପାରିବେନି ସେ ମୁକାବିଲାରେ। କିନ୍ତୁ ସବୁଠାରୁ ଭଲ କଥା ହେଉଛି ଡିଡିସିଏ ପାଇଁ, ଦିଲ୍ଲୀ ପାଇଁ ଏବଂ ଦିଲ୍ଲୀର ଯୋଉ ଫ୍ୟାନ୍ସ ମାନେ ରହିଛନ୍ତି, ଅରୁଣ ଜେଟଲୀ ଷ୍ଟାଡିୟମରେ ନିଜ ଘରୋଇ ପଡିଆରେ 12 ବର୍ଷ ପରେ ବିରାଟ କୋହଲି ରଣଜୀ ଟ୍ରଫିରେ ପୁଣି ଖେଳିବା ପାଇଁ ଯାଉଛନ୍ତି, ପୁଣି ଥରେ ଦିଲ୍ଲୀକୁ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛନ୍ତି ଏବଂ ଯୋଉଠୁ ତାଙ୍କର କ୍ରିକେଟର ଜୀବନ ଆରମ୍ଭ ହେଇଥିଲା, ଯୋଉଠୁ ତାଙ୍କର କ୍ରିକେଟର ଯାତ୍ରା ଆରମ୍ଭ ହେଇଥିଲା, ସେଇ ପଡିଆକୁ ସେ ଫେରୁଛନ୍ତି। ଏବେ ଜଣେ ଷ୍ଟାର କ୍ରିକେଟର ଭାବରେ ସେ ପଡିଆକୁ ସେ ଫେରିବେ। ଏହା ବିରାଟ କୋହଲିଙ୍କ ପାଇଁ ଗୋଟେ ବଡ ଜିନିଷ, ଦିଲ୍ଲୀରେ ଥିବା ତାଙ୍କର ସାଥୀ ଖେଳାଳିମାନଙ୍କ ପାଇଁ ବି ବଡ ଜିନିଷ। ଯିଏ ଯୁବ ଖେଳାଳି ଥିବେ ଦିଲ୍ଲୀ ରଣଜୀ ଟ୍ରଫି ଟିମରେ, ୟଶ ଧୁଲଙ୍କ କଥା କୁହନ୍ତୁ ବା ଅନ୍ୟ ଖେଳାଳିମାନଙ୍କ କଥା କୁହନ୍ତୁ, ଯିଏ ବିରାଟ କୋହଲିଙ୍କୁ ଦେଖିକି ଇନ୍ସପାୟାର ହେଇଛନ୍ତି, ଏବେ ତାଙ୍କ ସହିତ ରଣଜୀ ଟ୍ରଫି ମୁକାବିଲାରେ ଦିଲ୍ଲୀ ପାଇଁ ଖେଳିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ମିଳିବ। ସେମିତି ରିଷଭ ପନ୍ତ ବି ନିଶ୍ଚିତ ଖୁସି ହେବେ କି ଏତେ ଦିନ ପରେ ସେ ଦିଲ୍ଲୀ ଦଳକୁ ପୁଣି ଫେରୁଛନ୍ତି, ରଣଜୀ ଟ୍ରଫିରେ ପୁଣି ଅଂଶଗ୍ରହଣ କରିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ମିଳୁଛି ଏବଂ ସେଠିକାର କ୍ରାଉଡ ମାନଙ୍କ
ଅନ୍ୟ ଯୁବ ଖେଳାଳିଙ୍କ ପାଇଁ ମଧ୍ୟ ଏଇ ଗୋଟେ ପ୍ରେରଣାଦାୟୀ ହେବ କି?
ଯୋଉ କହୁଥିଲେ କି ଦିଲ୍ଲୀ ଦଳରେ ଯେମିତି ଅନ୍ୟ ଯୁବ ଖେଳାଳି ମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ମାନେ ପ୍ରେରଣାର ବିଷୟ ହେବ। ଏମିତିରେ ଦିଲ୍ଲୀ ଗୋଟିଏ ଷ୍ଟ୍ରଙ୍ଗ ଟିମ୍, ବହୁତ ବର୍ଷ ଧରିକି ଗୋଟେ ମାନେ ଭଲ ପ୍ରଦର୍ଶନ କରି ଆସିଛି। ଡିଡିସିଏ ରୁ ବହୁତ ଖେଳାଳି ବାହାରିକି ଯାଇଛନ୍ତି, ଯୋଉମାନେ ଯାଇକି ଦେଶକୁ ପ୍ରତିନିଧିତ୍ୱ କରିଛନ୍ତି ଏବଂ ଏବେ ଯୋଉ ଟିମରେ ଯୋଉ ଯୁବ ଖେଳାଳି ମାନେ ଅଛନ୍ତି, ଯୋଉ 15 ଜଣିଆ ରଣଜୀ ସ୍କ୍ୱାଡ ରହିଛି, ତାଙ୍କର ଡ୍ରେସିଂ ରୁମରେ ବିରାଟ କୋହଲି ଏବଂ ରିଷଭ ପନ୍ତଙ୍କ ଭଳି ଖେଳାଳିଙ୍କ ଆଭେଲେବିଲିଟି ନିଶ୍ଚିତ ଭାବରେ ତାଙ୍କର କନଫିଡେନ୍ସ ବୁଷ୍ଟର ଭାବରେ କାମ କରିବ। ଏବଂ ଆଗକୁ ଆମେ ଦେଖିବା କି ଯେତେବେଳେ ବଡ ବଡ ଖେଳାଳି ଆସିକି ଖେଳୁଛନ୍ତି, ଆପଣଙ୍କ ମନେ ଥିବ 2013 ଯେତେବେଳେ ସଚିନ ତେନ୍ଦୁଲକର ଖେଳିଥିଲେ ମୁମ୍ବାଇ ପାଇଁ, ତାଙ୍କର ଫେରୱେଲ ଟେଷ୍ଟ ମ୍ୟାଚ୍ ଠିକ ପୂର୍ବରୁ ହରିୟାଣା ବିପକ୍ଷରେ ଗୋଟେ ରଣଜୀ ମ୍ୟାଚ୍, ସେଠି ମୁମ୍ବାଇ ଦଳରେ ଥିବା ଅନ୍ୟ ଖେଳାଳି ମାନେ ବହୁତ ଉତ୍ସୁକତାର ସେଇ ଦିନକୁ ଅପେକ୍ଷା କରିଥିଲେ। ସେମିତି ବିରାଟ କୋହଲି ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଯଦି ଦିଲ୍ଲୀ ପାଇଁ ଆସିକି ରଣଜୀ ଟ୍ରଫି ଖେଳୁଛନ୍ତି, ଏହା ଭାରତୀୟ ଡୋମେଷ୍ଟିକ କ୍ରିକେଟ ଷ୍ଟ୍ରକ୍ଚରକୁ ଆହୁରି ବୁଷ୍ଟ କରିବ, ଯୋଉ କ୍ରିକେଟ ଫ୍ୟାନ୍ସ ରହିଛନ୍ତି ସେମାନଙ୍କୁ ଆହୁରି ଆକର୍ଷିତ କରିବ କି ଷ୍ଟାଡିୟମରେ ଆସିକି ସେମାନେ ବିରାଟ କୋହଲିଙ୍କ ଖେଳ ଦେଖିବା ସହିତ ଦିଲ୍ଲୀର ଅନ୍ୟ ଖେଳାଳିଙ୍କୁ ବି ଦେଖିବେ ଏବଂ ତାଙ୍କ ପାଇଁ ବି ଚିୟର କରିବେ। ତେଣୁ ଓଭରଅଲ ଦେଖିବାକୁ ଗଲେ କେବଳ ଦିଲ୍ଲୀ ଦଳ ପାଇଁ ନୁହେଁ, ଭାରତୀୟ କ୍ରିକେଟ ଏବଂ ଡୋମେଷ୍ଟିକ କ୍ରିକେଟ ଷ୍ଟ୍ରକ୍ଚର ପାଇଁ ଏହା ଏକ ବଡ ଜିନିଷ କି ଯଦି ବିରାଟ କୋହଲି, ରୋହିତ ଶର୍ମା, ରିଷଭ ପନ୍ତଙ୍କ ଭଳି ଖେଳାଳି ଆସିକି ପଡିଆରେ ପୁଣି ଓହ୍ଲାଉଛନ୍ତି, ନିଜ ରାଜ୍ୟ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, ଏହା ନିଶ୍ଚିତ ଭାରତୀୟ ଡୋମେଷ୍ଟିକ କ୍ରିକେଟ ଷ୍ଟ୍ରକ୍ଚରକୁ ଆହୁରି ବୁଷ୍ଟ କରିବ।
ବିଲକୁଲ ବୁଷ୍ଟ କରିବ ଏବଂ ବୁଷ୍ଟର ଡୋଜ୍ ହେବେ ବର୍ତ୍ତମାନ ସମୟରେ ବିରାଟ କୋହଲି ଯେତେବେଳେ ଦିଲ୍ଲୀ ରଣଜୀରେ ଖେଳିବେ ଏବଂ ଫ୍ୟାନ୍ସ ମାନେ ମଧ୍ୟ ଅଧିକ ଏ ନେଇକି ଉତ୍ସାହିତ ରହିଛନ୍ତି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସୁତପତି। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।